ବି ସୁପର ଆଇଡ଼ିଆ ମିଳୁନି। ଯାହା ବି ଆଇଡ଼ିଆ ମିଳୁଛି ତାକୁ ଯଦି କାମରେ ଲଗାଯାଏ ନା, ବାପା କହିବେ ଏ ପାର୍ଟି ବହୁତ ବୋରିଂ।
ଆଦ୍ୟା, ଇଏ କ'ଣ ତିଆରି କରୁଛ ତମେ? ସିରିୟସଲି, ମାନେ କିଛି ବି ଭଲ ଲାଗୁନି, ପୁରା ବୋରିଂ ଡିସ୍।
ଅନି, ତୁ ଏବେ କ'ଣ କହିଲୁ?
ନାଇଁ, ମାନେ ମୁଁ କହିଲି ଏମିତି ଆଇଡ଼ିଆରେ ପାର୍ଟି କଲେ ବାପା ପାର୍ଟି ଦେଖି କହିବେ ବୋରିଂ।
ନାଇଁ ନାଇଁ, ଏମିତି ନୁହେଁ। ତୁ ଏ ଟିକେ ପୂର୍ବରୁ ଯୋଉ କହୁନଥିଲୁ ବାପା କେମିତି କହିବେ, ସେଇ ଷ୍ଟାଇଲରେ କହ।
ବାପା ଏମିତି ଆଇଡ଼ିଆରେ ପାର୍ଟି ଦେଖି କହିବେ, ଆରେ ୟାର ଅନି, ତମେ ମାନେ ଇଏ କି ପାର୍ଟି ଆରେଞ୍ଜ କରୁଛ? ଇଏ ତ ପାର୍ଟି ନୁହେଁ, ବହୁତ ବୋରିଂ ପାର୍ଟି।
ୟେସ୍, ମିଳିଗଲା ଆଇଡିଆ।
କ'ଣ ଆଇଡିଆ ମିଳିଲା ମାମା? କ'ଣ କ'ଣ କୁହ।
ତାହେଲେ ମିଶନ ସରପ୍ରାଇଜ ଆରମ୍ଭ ହଉ।
Hip hip
hurray!
ତାହେଲେ ଏଇ ସରପ୍ରାଇଜ ପ୍ଲାନ୍ କରୁଛନ୍ତି ଆଦ୍ୟା ମ୍ୟାମ୍?
ଦିଦି, ତମେ ଆଦ୍ୟାର କୌଣସି ବି ଆଇଡ଼ିଆ ସଫଳ ହେବାକୁ ଦିଅନି।
ସେଇଆ ହିଁ ହବ ଜଲେବି। ସବୁଥର ଭଳି ଏଥର ବି ତା ସ୍ୱପ୍ନ ତା ଆଖି ସାମ୍ନାରେ ଭୁଷୁଡ଼ି ଯିବ।
ଆନ୍ୟା, ମତେ ଲାଗୁଛି ଏ ବର୍ଷ ବାପାଙ୍କ ବାର୍ଥଡେ ବହୁତ ବେଷ୍ଟ ହବ। ବେଲୁନ, କେକ୍, ଡେକୋରେସନ, ଏଥର ଖୁବ ମଜା ହବ ଆନ୍ୟା।
ଅନି, ଅସଲ ମଜା ତ ସେତେବେଳେ ଆସିବ ଆମେ ଯେତେବେଳେ ସରପ୍ରାଇଜ ଦବା, ଆଉ ଅଙ୍କଲ ଆମ ସରପ୍ରାଇଜ ଦେଖି ଖୁସି ହେଇଯିବେ।
ଆରେ ଟିକେ ଧୀରେ କଥା ହୁଅ। ଆରେ ସରପ୍ରାଇଜ ପ୍ଲାନ୍ କଥା କ'ଣ ଏତେ ଜୋର ପାଟିରେ ଡିସ୍କସନ୍ କରାଯାଏ? ହଁ, କିଛି ଜାଣିନ ତମେ।
ଅପା, ଏ ତ ସତରେ ଏ ବର୍ଷ ବହୁତ ମଜା ଆସୁଛି। ଆମ ପ୍ରିପାରେସନ ଆଗରେ ସେ ମଲ୍ଲିକା ମହାରାଣୀର ପାର୍ଟି ଆଜି ପୁରାପୁରି ଫିକା ପଡ଼ିଯିବ।
ସତରେ ବହୁତ ବର୍ଷ ପରେ ଏଇ ବର୍ଷ ଅଂଶ ନିଶ୍ଚୟ ବହୁତ ଖୁସି ହେବେ। ମୁଁ ବି ଆଜି ବହୁତ ଖୁସି ଅଛି ଝିଲମିଲ, କାରଣ ଏତେ ବର୍ଷ ପରେ ଅଂଶଙ୍କ ବର୍ଥଡେରେ ଆଜି ମୋତେ କିଛି କରିବାର ସୁଯୋଗ ମିଳିଛି। ମୁଁ ତ କେବେ ବି ଭାବିନଥିଲି ଯେ ମୋ ଭାଗ୍ୟରେ ଏମିତିକା ଦିନ ପୁଣି ଥରେ ଆସିବ। ସତରେ ଝିଲମିଲ, ମୁଁ ତ ଏକଥା ବିଶ୍ୱାସ ବି କରିପାରୁନି।
ଏବେ ଏଇ ମୁହୂର୍ତ୍ତ ଆଉ କେବଳ ଏଇ ବର୍ଷ ପାଇଁ ନୁହଁ ଅପା, ଏଣିକି ଏଇ ସୁଯୋଗ ତମକୁ ପ୍ରତ୍ୟେକ ବର୍ଷ ମିଳିବ।
ଭାଇଙ୍କ ସବୁ ବର୍ଥଡେରେ ତମେ ତାଙ୍କ ପାଇଁ ନୂଆ ନୂଆ ସରପ୍ରାଇଜ ପ୍ଲାନ୍ କରିବ, ଆଉ ଭାଇ ବି ତାଙ୍କ ଜନ୍ମଦିନ କେବଳ ତମରି ପାଇଁ ମନେଇବେ।
ଟିଚର ମ୍ୟାମ୍, ମୁଁ ଏଇଟା ହଲରେ ଲଗେଇବି। ଇଏ ଏଇ ବର୍ଷର ସବୁଠୁ ବଡ଼ ଡେକୋରେସନ।
ଝିଲମିଲ, ଚାଲ ଏବେ ବେଲୁନ ବାନ୍ଧିବା।
ହଁ।
ଆସେ। ଝିଲମିଲ, ଆହୁରି ଏତେ ସାରା ବେଲୁନ ରହିଲାଣି। ବେଲୁନ ଅଛି, ଝାଲେରି ଅଛି, ପୁଣି ଲିଚୁ ବି ଅଛି। ସେସବୁକୁ ଏଇ ଉପରେ ଟଙ୍ଗେଇ ଦେଲେ କେମିତି ହୁଅନ୍ତା? ନହେଲେ ଉପର ଗୁଡ଼ାକ ପୁରା ଫାଙ୍କା ଫାଙ୍କା ଲାଗିବ ନା, କ'ଣ କହୁଛୁ?
ହଁ ଯେ ଅପା, କିନ୍ତୁ ଏତେ ଉପରକୁ ହାତ ପାଇବନି, ସିଡ଼ି ଆଣିବାକୁ ପଡ଼ିବ।
ତ ଠିକ ଅଛି, ସିଡ଼ି କୋଉଠି ଅଛି କହ, ମୁଁ ଯାଇକି ନେଇ ଆସୁଛି।
ସିଡ଼ି ପଛ ଷ୍ଟୋର ରୁମ୍ରେ ଅଛି, ଆଉ ଘରର ବାକି ଯାକ ଜିନିଷ ବି ସେଇଠି ଅଛି। ତମେ ଏଇଠି ଥାଅ, ମୁଁ ଯାଇ ନେଇ ଆସୁଛି।
ନାଇଁ ନାଇଁ ଝିଲମିଲ, ସବୁଥରକ ତୁ କାହିଁକି ଏତେ ପରିଶ୍ରମ କରିବୁ? ତୁ ମତେ କହ, ମୁଁ ଯାଇ ନେଇ ଆସୁଛି। ତୁ ଆଦୌ ବ୍ୟସ୍ତ ହନି, ହେଲା? ଆଉ ହଁ, ମୁଁ ଆସିଲା ବେଳକୁ ଏଠି ଯାହା ବି ବାକି ବେଲୁନ ଅଛି ସବୁ ଯାକ ଫୁଙ୍କି ଦେଇଥିବ, ହେଲା?
ଠିକ ଅଛି।
ଆଦ୍ୟା ଷ୍ଟୋର ରୁମ୍ ଆଡ଼କୁ ଯାଇଛି ନା? ଚାଲ, ଆମେ ବି ସେଇଆଡ଼େ ଯିବା।
ଏଠି ତ ପୁରୁଣା ପୁରୁଣି କେତେ ଜିନିଷ ଅଛି, କିନ୍ତୁ ସିଡ଼ିଟା, ସିଡ଼ି କୁଆଡ଼େ ଗଲା? ହଁ, ସେଇଠି ଅଛି ସିଡ଼ି। ଯାଉଛି, ଶୀଘ୍ର ଶୀଘ୍ର ସିଡ଼ି ନେଇଯିବି ଆଉ ଡେକୋରେସନ କାମ ଫଟାଫଟ ହେଇଯିବ।
ବର୍ଥଡେ ସରପ୍ରାଇଜ ଦବା ପାଇଁ ତୋର ବହୁତ ସଉକ ନା ଆଦ୍ୟା? ଏବେ ସାରା ଦିନ ସାରା ରାତି ତୁ ସେଇ ଷ୍ଟୋର ରୁମ୍ ଭିତରେ ବନ୍ଦ ହେଇକି ରହ, ତୋର ସେଇ ବେକାର ସରପ୍ରାଇଜ ଦବାର ଆଇଡିଆକୁ ନେଇକି। ଜଲେବି, ଚାଲ।
ମଲ୍ଲିକା ଆଣ୍ଟି ମାମାଙ୍କୁ ଷ୍ଟୋର ରୁମରେ ଲକ୍ କରିଦେଲେ। ଦେଖିଲୁ ତ ଆନ୍ୟା, କେତେ ଖରାପ ସିଏ। ଚାଲ ଆନ୍ୟା, ଜଲ୍ଦି ମାମାଙ୍କୁ ତା ଭିତରୁ ବାହାର କରିବା। କଣ ହେଲା ଆନ୍ୟା, ତୁ ମୋ ହାତ ଧରିକି ତୁ ମତେ ଅଟକେଇ ଦେଲୁ କାହିଁକି?
ଦେଖନି, ମାମା ବାପାଙ୍କ ଭିତରେ ଲଢ଼େଇ ହେଇଛି ମାନେ ତାଙ୍କ ଫ୍ରେଣ୍ଡସିପ୍ କରିବା ପାଇଁ ୟାଠୁ ଭଲ ସୁଯୋଗ କ'ଣ ହେଇପାରେ?
ମାନେ?
ମାମା ତ ୟା ଭିତରେ ଆରମ୍ଭରୁ ଲକ୍ ହେଇକିନା ଅଛନ୍ତି। ଏବେ ଆମେ ଚାଲାକ କରି ଚାଲ ପାପାଙ୍କୁ ବି ୟା ଭିତରେ ଲକ୍ କରିଦବା। ଦି ଜଣ ଯାକ ଗୋଟେ ରୁମରେ ବନ୍ଦ ହେଇକି ରହିଲେ ସିଏ ତ କଥା ହେବାକୁ ବାଧ୍ୟ ହେବେ, କାରଣ ସେଠୁ ସେ ଦି ଜଣଙ୍କ ଭିତରୁ ଆଉ କେହି ଖସିକି ଯାଇପାରିବେନି।
ଆରେ ହଁ, ଇଏ ତ ବହୁତ ବଢିଆ ଆଇଡିଆ ଆନ୍ୟା।
ସେଇଥିପାଇଁ ତ ମୋ ନାଁ ସୁପର ସ୍ମାର୍ଟ ଆନ୍ୟା।
ଠିକ ଅଛି, ଠିକ ଅଛି, ଚାଲ ଯିବା, ପାପାଙ୍କୁ ଆଣି ଆ ଭିତରେ ଲକ୍ କରିଦେବା।
ଚାଲ ଜଲ୍ଦି ଚାଲ।
ଆରେ ଇଏ କବାଟଟା ଖୋଲୁନି କାହିଁକି? ଆରେ ଏ କବାଟଟା ତ ବାହାର ପଟୁ ବନ୍ଦ ହେଲା ଭଳି ଲାଗୁଛି, କିନ୍ତୁ ମୁଁ ତ ଏବେ ଏବେ କବାଟ ଖୋଲିକି ଭିତରକୁ ଆସିଲି, ତ ପୁଣି ବାହାର ପଟୁ କବାଟ ବନ୍ଦ କଲା କି? କିଏ ଅଛ ବାହାରେ? କିଏ ଅଛ କି? କବାଟ ବାହାର ପଟୁ ବନ୍ଦ ହେଇଯାଇଛି। କବାଟ କିଏ ବନ୍ଦ କରିଛ? କବାଟ ଖୋଲ। ହେ ଭଗବାନ, ବାହାର ତ କାହା ପାଟି ବି ଶୁଣାଯାଉନି। ମୁଁ କଣ କରିବି? ୟା ଭିତରୁ ବାହାରିବି କେମିତି ମୁଁ? ବାହାରେ କେହି ଅଛ କି? କବାଟ ଖୋଲ। ମୋ କଥା ଶୁଣାଯାଉଛି? ଶିଟ୍! ଠିକ ବେଳକୁ ମୁଁ ମୋ ଫୋନଟା ବି ସାଙ୍ଗରେ ନେଇକି ଆସିନି, ତେଣୁ କାହାକୁ ଫୋନ ବି କରିପାରିବିନି। ଏବେ କଣ କରିବି ମୁଁ? କେହି ତା ନିଜ ଆଡ଼ୁ ଆସି କବାଟ ନ ଖୋଲିବା ପର୍ଯ୍ୟନ୍ତ ମତେ ୟା ଭିତରେ ଏମିତି ଅପେକ୍ଷା କରିବାକୁ ପଡ଼ିବ।
ଇଏ କ'ଣ ଅଙ୍କଲ, ଆପଣ ଆଜି ଆପଣଙ୍କର ବାର୍ଥଡେରେ ବି କାମ କରୁଛନ୍ତି?
କାମ ତ କରିବାକୁ ପଡ଼ିବ ରେ ମା, କାହିଁକି ନା ବିଜନେସ୍ ଭିତରେ ପଶିଗଲେ ମଣିଷକୁ ସବୁବେଳେ ବିଜି ରହିବାକୁ ପଡ଼େ।
ଇଏ କିନ୍ତୁ କିଛି ଠିକ ନୁହେଁ ପାପା। ମୋ ବାର୍ଥଡେରେ ମତେ ତୁମେ ପୁରା ଦିନ ଏନ୍ଜୟ କରିବାକୁ କହୁଛ, ତା ସାଙ୍ଗକୁ ଗେମ୍ ଖେଳିବାକୁ ବି କହୁଛ, ମତେ ସବୁ ପ୍ରକାର ଖୁସି ଦଉଛ, କିନ୍ତୁ ତମେ ବାର୍ଥଡେରେ ତମେ କାମ କରୁଛ। How boring.
କାମ ନ କଲେ କ୍ଲାଇଣ୍ଟ ମାନେ ରାଗିବେ ବାବା। ତାଙ୍କ ପୁଣି ପ୍ରପର ସର୍ଭିସ ଦେବାକୁ ପଡ଼ିବ ନା ନାହିଁ? ଆଁ?
ଅଙ୍କଲ, ଆମକୁ ଆପଣଙ୍କର କ୍ଲାଏଣ୍ଟ ସହ କଥା କରିଦିଅନ୍ତୁ ତ, ଆମେ ସେମାନଙ୍କୁ ବୁଝେଇଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଏସବୁ ବନ୍ଦ କରନ୍ତୁ, ଆମ ସହିତ ଖେଳିବାକୁ ଆସନ୍ତୁ।
କିନ୍ତୁ ଆନ୍ୟା।
ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ଆସୁନା। Please uncle, please.
Please papa, please ଚାଲ ନା। Please papa, please papa, please, please papa.
Okay, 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 okay ବାବା, ତମମାନେ ଏତେ ଜିଦି ଧରୁଛ ଯେତେବେଳେ, ଚାଲ ଖେଳିବାକୁ ଯିବା। ଆଚ୍ଛା, କ'ଣ ଗେମ୍ ଖେଳିବା? ମୁଁ ଭାବୁଛି ଗେମ୍ ନ ଖେଳିକି ଆମେ ଏଥର ଗୋଟେ କାମ କରିବା, ଆମେ ବାହାରକୁ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। ଡ୍ରାଇଭ୍ ବି ହେଇଯିବ ଆଉ ତା ସହିତ ମଜାମସ୍ତି ବି ହେଇଯିବ। କ'ଣ କହୁଛ?
ନାଇଁ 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 ବାପା, ବାହାରୁ କୁଆଡ଼େ ଯିବାର ନାହିଁ, ଆମେ ଘରେ ଖେଳିବା।
ହଁ ଅଙ୍କଲ, ଆଗେ ଆମେ ହାଇଡ୍ ଆଣ୍ଡ ସିକ୍ ଖେଳିବା। ଇଏ ଆପଣଙ୍କ ଫେଭରେଟ୍ ଗେମ୍ ନା?
ଓକେ, ଠିକ ଅଛି। ଏବେ ଚୋର କିଏ ହବ ସେଇଟା ଡିସାଇଡ୍ କରିନେବା। ଓକେ।
ଡିସାଇଡ୍ କରିବା କିଛି ନାହିଁ ଅଙ୍କଲ, ଆମେ ଲୁଚିବୁ ଆଉ ଆପଣ ଆମକୁ ଖୋଜିବେ।
କାହିଁକି ଭାଇ, ମୁଁ କାହିଁକି ଚୋର ହେବି?
କାହିଁକି ନା ତମେ ପାପା। ପିଲା ଆଉ ବଡ଼ମାନଙ୍କ ଖେଳରେ ଆଗେ ବଡ଼ମାନଙ୍କୁ ହିଁ ଚୋର ହେବାକୁ ପଡ଼ିବ।
ଠିକ ଅଛି, ତମମାନେ ଯାଇକି ଜଲ୍ଦି ଲୁଚି ପଡ଼, ମୁଁ 1 to 10 count କରୁଛି। ରେଡି?
ପାପା, ଚିଟିଂ କରିବୁନି କହିଦେଲି।
ଠିକ ଅଛି ବାବା, ନୋ ଚିଟିଂ। ତମମାନେ ଶୀଘ୍ର ଯାଇକି ଲୁଚି ପଡ଼, ମୁଁ କାଉଣ୍ଟ କରୁଛି। ଓକେ, ଚલો ଜଲ୍ଦି ଜଲ୍ଦି ଯାଇକି ଲୁଚି ଯାଅ। 1 2 3।
ପାପାକୁ ଆମେ ଷ୍ଟୋର ରୁମ୍ ଭିତରକୁ କେମିତି ନେବାନି?
ୟାଙ୍କୁ ତ ଆମକୁ ଯେମିତି ହେଲେ ବି ବୁଦ୍ଧୁ ବନିବାକୁ ପଡ଼ିବ। ଚାଲ ଆମେ ବାହାରେ ଯାଇ ଲୁଚିବା, କାରଣ ଘରେ ଲୁଚିଲେ ବାପା ଆମକୁ ଜଲ୍ଦି ଦେଖିନେବେ।
4 5 6।
କବାଟ ଖୋଲ। କ'ଣ ହେଇଯାଇଛି ଏମାନଙ୍କର? କେହି ଜଣେ ବି ଆଜି ଏପଟକୁ ଆସୁନାହାନ୍ତି। ଡାକି ଡାକି ମୁଁ ଥକି ପଡ଼ିଲିଣି, କିନ୍ତୁ କାହାକୁ କିଛି ବି ଫରକ ପଡୁନି। ଝିଲମିଲକୁ ମୁଁ କହିକି ଆସିଥିଲି ଯେ ସିଡ଼ି ଆଣିବା ପାଇଁ ମୁଁ ଷ୍ଟୋର ରୁମକୁ ଯାଉଛି। ଏତେ ଡେରି ହେଲାଣି ଯଦି ତା ମନରେ କ'ଣ ଟିକେ ବି ଡାଉଟ୍ ଆସୁନି? ପିଲାମାନେ ବି ତ ସେଇଠି ଥିଲେ, ସମସ୍ତେ କାମରେ ଏତେ ବିଜି ଯେ ମୋ କଥା କାହାକୁ ବି ମନେ ପଡୁନି। ହେ ଭଗବାନ, କଣ କରିବି ମୁଁ ଏବେ?
7, 8, 9, 10। ଅନି, ଆନ୍ୟା, କୋଉଠି ଅଛ? ଭଲ ଭାବରେ ଲୁଚି ପଡ। ମୁଁ ଆଖି ଖୋଲିଲି, ଯିବି ତମ ପାଖକୁ ଏବେ। ଲୁଚିଛ ତ? ତମମାନେ ଯେତେ ଚାଲାକ ହେଲେ ବି ବାପ ବାପ ହୋତା ହେ। ମୁଁ ତମମାନଙ୍କର ପାପା। ତମମାନେ କୋଉଠି ଲୁଚିଛ ମୁଁ ଠିକ ଜାଣିଛି। ଅନି, ଆନ୍ୟା, କୋଉଠି ଲୁଚିଛ ମୁଁ ତମମାନଙ୍କୁ ଦେଖିଦେଲି। ଯାଉଛି ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।